ଓଡ଼ିଶାରେ ଚିହ୍ନଟ ହେଲା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ରୋଗ। ତେବେ ଏନେଇ ନମୁନା ପରୀକ୍ଷା କରିବା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ ଖବର ଦିଆଯାଇଛି। ଏନେଇ ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା ଏବଂ ଆଗୁଆ ପଦକ୍ଷେପ ନେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ରାଜ୍ୟର 36 ନମୁନାକୁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯେଉଁଥିରୁ 26 ଜଣ ଶିଶୁ ଏଚ୍ଏଫ୍ଏମ୍ଡି ରୋଗରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଏହି ରୋଗ ସହିତ ଟମାଟୋ ଫ୍ଲୁର କୌଣସି ସମ୍ପର୍କ ନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଚିହ୍ନଟ ହୋଇଥିବା 26 ଆକ୍ରାନ୍ତ କଟକ, ଖୋର୍ଦ୍ଧା, ପୁରୀ ଓ ଭୁବନେଶ୍ୱର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏମାନଙ୍କର ବୟସ 9 ମାସରୁ 9 ବର୍ଷ ଭିତରେ ଥିବା ଜଣାପଡ଼ିଛି। ସେମାନଙ୍କର ଅବସ୍ଥା ଏବେ ଭଲ ରହିଛି। ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ପୁନେକୁ ପଠାଯାଇଛି। ରାଜ୍ୟର କିଛି ଶିଶୁ ହ୍ୟାଣ୍ଡ ଫୁଟ୍ ମାଉଥ୍ ରୋଗରେ ଆକ୍ରାନ୍ତ ଥିବା ବିଭିନ୍ନ ହସ୍ପିଟାଲରୁ ସୂଚନା ମିଳିଥିଲା। ବିଶେଷ କରି କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ 5ରୁ 6 ଜଣ ଏଭଳି ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଥିବା ନେଇ ସୂଚନା ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଥିଲା।
ଆମର 36 ଜଣଙ୍କର ସସ୍ପେକ୍ଟେଡ୍ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ୍ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ଆମର ଆଗରୁ ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଏଇ ବିଷୟରେ ଆମର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ସେମିନାର କରାଯାଇ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ଏଟାକୁ ସର୍ଭେଲାନ୍ସ ଫୋଲ୍ଡକୁ ଆଣନ୍ତୁ। ଏଥିରେ ହୁଏ କ'ଣ, ଜ୍ୱର ହୁଏ, ପାଟି ପାଖରେ ଘା ହୁଏ, ସେଇ ଟାଇପ୍ର ଛୋଟ ପିଲାମାନଙ୍କର ଏଇଟା ଯେଉଁଟା ହୁଏ, ସେଇ ଟାଇପ୍ର ଯଦି ଆଉଟଡୋରକୁ ପେସେଣ୍ଟମାନେ ଆସୁଛନ୍ତି କିମ୍ବା ଆମର ଯେଉଁ ଆଇଡିଏସ୍ପିର ସର୍ଭେଲାନ୍ସ ହେଉଛି ତା ଭିତରେ ଯଦି ସେଇଭଳିଆ ସିମ୍ପଟୋମେଟିକ୍ ଆସୁଛନ୍ତି, ଆମେ ସର୍ଭେଲାନ୍ସରେ ରଖିବା, ସେମାନଙ୍କର ସାମ୍ପଲ୍ ଟେଷ୍ଟ ପାଇଁ ପଠାଇବା। ଏଇ ପ୍ରକ୍ରିୟାରେ ଆମେ ବର୍ତ୍ତମାନ 36 ଜଣଙ୍କର ସାମ୍ପଲ୍ ଟେଷ୍ଟ କରିଛେ। ତା ଭିତରୁ ଯେଉଁଟା କହିଲି ଆପଣଙ୍କୁ, ଷ୍ଟାଟିଷ୍ଟିକ୍ସ ଦେଲି, ସେମାନଙ୍କର 9 ବର୍ଷରୁ ସବୁ କମ୍ ପିଲାମାନେ। ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି। ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜରଭେସନ୍ ରହିଛି।
ଏଇଟା ହେଉଛି ଟମାଟୋ ଫ୍ଲୁ ଭଳି। ଟମାଟୋ ଫ୍ଲୁରେ ଯେଉଁ ଭାଇରସ୍, ଏଟା ବି ସେଇ ଭାଇରସ୍ ବାହାରୁଛି। ସେଟା ଗୋଟେ ଏଣ୍ଟ୍ରୋ ଭାଇରସ୍ ବୋଲି କୁହାଯାଏ।
ସାର୍, କ'ଣ ଲକ୍ଷଣ ରହିବ ତାର ସାର୍? ପିଲା କେମିତି ଜାଣିବେ ଗୋଟେ ବାପା ମା ତାଙ୍କ ପିଲାକୁ ହେଇଛି?
ପିଲାକୁ ଟିକେ ଜ୍ୱର ଭଳିଆ ଲାଗିବ, ତଣ୍ଟିରେ ଢୋକିବାରେ ଅସୁବିଧା ହେବ, ଆଉ ଟିକେ କାଶ ହେଇପାରେ, ହାତରେ ଟିକେ ଫଳି ଯାଇପାରେ, ନାଲି ପଡ଼ିଯାଇପାରେ, ଆଉ ତା ଛଡ଼ା ପାଦରେ ବି ମଧ୍ୟ ସେମିତି ବି ଦେଖାଯାଇପାରେ। ସେଇଥିପାଇଁ ତା ନାଁ କୁହାଯାଏ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। ଆଉ ଏଇଟା ଟମାଟୋ ଫ୍ଲୁ ବୋଲି ଯେଉଁଥିରେ ବାହାରିଛି, ସେ ଟମାଟୋ ଫ୍ଲୁରେ ଯାହା ଭାଇରସ୍ ସେଥିରେ ଭାଇରସ୍, କିନ୍ତୁ ତାର ସିରୋ ଟାଇପ୍ଟା ଅଲଗା ଅଛି। ତେଣୁ ଏଇଟା ସିରୋ ଟାଇପ୍ କଲେ ଜଣାଯିବ ଏଇଟା ଟମାଟୋ ଫ୍ଲୁ କି ନୁହେଁ। କିନ୍ତୁ ଏଇଟା ହେଉଛି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍।